ପ୍ରଗତିର ଶୀର୍ଷରେ ପହଞ୍ଚାନ୍ତୁ। ନମସ୍କାର।
ନମସ୍କାର,
ପ୍ରିୟ ଭାଇ ଓ ଭଉଣୀମାନେ, ବିକାଶ
ନମସ୍କାର। ଆପଣ ଦେଖୁଥିବେ ଅନୁଭବ ବର୍ତ୍ତମାନ ଆସିଗଲେଣି, ଆଉ ତାଙ୍କ ସହିତ ଟିକେ ଝଲକ ପାଇବା ପାଇଁ ଏଠିକାର ଭିଡ଼ ଆପଣ ଅନୁମାନ କରିପାରୁଥିବେ। ଆମେ ତାଙ୍କ ସହିତ ଯିବୁ, ତାଙ୍କ ସହିତ ଆମେ ଯିବୁ, ସେ ପଦଯାତ୍ରାରେ ଚାଲିବେ।
ମନୋଜ କେମରା
ତାଙ୍କ ସହିତ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ଏଠିକାର ବିଧାୟିକା ତଥା ବୟନ ଶିଳ୍ପ ବୟନ ମନ୍ତ୍ରୀ।
ନମସ୍କାର।
ସବୁ ଦୌଡ଼ିଲେ ନ ମିନିଟେ।
ଗୋଟେ ମିନିଟ୍। ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ତରଫରୁ ଆପଣଙ୍କୁ ଢେର ସାରା ସମ୍ମାନ, ଶୁଭେଚ୍ଛା, ଆଉ ଆପଣ ସଭ୍ୟମାନଙ୍କ ପାଇଁ କିଛି କୁହନ୍ତୁ।
ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବର ସମସ୍ତଙ୍କୁ ମୁଁ କହିବି କି ମୁଁ ବି ଜଣେ ନବୀନ ବାବୁଙ୍କର ଫ୍ୟାନ୍, ଆଉ ମୋ ତରଫରୁ ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା। ଆମେ ନବୀନ ବାବୁଙ୍କର ଫ୍ୟାନ୍ସ ତ ସେଥିପାଇଁ କି ଆମେ ସବୁବେଳେ କଥା ନୁହେଁ, କଠିନ ପରିଶ୍ରମରେ ବିଶ୍ୱାସ ରଖିବା, ଭଲ କାମ କରିବା ଏବଂ ହିଂସାରେ କେବେ ବି ବିଶ୍ୱାସ ରଖିବା ନାହିଁ। ଭଲ ପାଇବା ବାଣ୍ଟିବା, ସ୍ନେହ ବାଣ୍ଟିବା, ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଉଚିତ ସମ୍ମାନ ଦେବା, ନିଜ ଓଡ଼ିଶାର ମର୍ଯ୍ୟାଦାକୁ ସବୁବେଳେ ବଜେଇ ରଖିବା, ନିଜ ମାଟି ମାକୁ କେବେ ବି ସମ୍ମାନ ଦେବାକୁ ପଛେଇବା ନାହିଁ। Love you all, Naveen Patnaik fan club.
ଆପଣ ଦେଖୁଥିଲେ ଇଏ ଅନୁଭବ ମହାନ୍ତି ଆମର ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବର ସଭ୍ୟମାନଙ୍କୁ କିଛି ବାର୍ତ୍ତା ଦେଇଥିଲେ। ଆମେ ତାଙ୍କ ସହିତ ଯିବୁ, ତାଙ୍କର ସହିତ ପଦଯାତ୍ରାରେ ଯିବୁ। ଆମେ ଜାଣିଛୁ ସେ ଏଠାରେ ଗତକାଲି ଥିଲେ ହିନ୍ଦୋଳରେ, ଆଉ ଆଜି ଆସି ପହଞ୍ଚନ୍ତି ଅତାବିରାରେ। ଗତକାଲି ଆମେ ତାଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ହିଙ୍ଗୁଳା ଯାତ୍ରା ଯୋଗୁଁ ଆମେ ହିଙ୍ଗୁଳାକୁ ପଳେଇ ଯାଇଥିଲୁ। ଆମେ ତାଙ୍କ ସହିତ ଆଜି ଯିବୁ ଏବଂ ତାଙ୍କ ସହିତ ଯିବୁ, ଆଉ ତାଙ୍କର ବାର୍ତ୍ତାଳାପ ଆପଣଙ୍କ ମାନଙ୍କ ପାଇଁ କିଛି କିଛି ଯଦି ଥିବ ସେସବୁ ଜିନିଷ ଆମେ କହିବୁ। ଆପଣ ଦେଖୁଥିଲେ ଆମେ ଭିଡ଼ ବହୁତ ହେଇଗଲା, ଆମେ ଟିକେ ପରେ ଯିବୁ, ଚେଷ୍ଟା କରିବୁ ତାଙ୍କ ସଭାସ୍ଥଳକୁ ଆମେ ନିଶ୍ଚୟ ଯିବୁ। ଆପଣ ବର୍ତ୍ତମାନ ଦେଖୁଥିଲେ ଆମେ ଯେଉଁ ଜାଗାକୁ ଯାଇଥିଲୁ ସେ ଜାଗାକୁ ସେ ଯିବେ, ସେଠାରେ ଉପସ୍ଥିତ ଜନତାଙ୍କ ସହିତ ସେ କିଛି ବାର୍ତ୍ତାଳାପ କରିବେ। ଆମେ ସେଠିକି ନେଇଯାଉଛୁ ଆପଣଙ୍କୁ। ଆପଣ ଟିକେ ଅପେକ୍ଷା କରନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ସୁପରଷ୍ଟାର ଅନୁଭବ ମହାନ୍ତି ଆଜି ପ୍ରଚାର କାର୍ଯ୍ୟରେ ଆସିଛନ୍ତି। ଏଠି ଅତାବିରାରେ ସେ ବହୁତ ୱାର୍ଡ କୁ କଭର କଲେଣି, ଆଉ ତାଙ୍କ ସହିତ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଆଉ ସ୍ଥାନୀୟ ନେତା ଯୁବକ। ଆପଣ ଦେଖିପାରୁଥିବେ ଅନୁଭବ ମହାନ୍ତିଙ୍କ ଲୋକପ୍ରିୟତା ଆମେ ଦେଖେଇଥିଲୁ ଆପଣଙ୍କୁ ବିଜେପୁରରେ, ଆପଣ ମଧ୍ୟ ଜାଣିଛନ୍ତି ସେ ଜଣେ ନବୀନ ପଟ୍ଟନାୟକ ଫ୍ୟାନ୍, ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବର ସେ ମଧ୍ୟ ଜଣେ ସଭ୍ୟ। ଲାଇନ୍ ଚାଲିଯାଇଛି,
ଜିନ୍ଦାବାଦ, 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 ଜିନ୍ଦାବାଦ।
ଆମେ ଟିକେ ଅନ୍ଧାର ଅଛି, ଆମେ ଗୋଟେ ରାସ୍ତା ଦେଇକି ଯାଉଛୁ ଯେଉଁ ଜାଗାରେ ଲାଇଟ୍ ନାହିଁ, କିନ୍ତୁ ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ଦେଖେଇବୁ ସଭା ଜାଗାର ଝଲକ। ସଭା ଜାଗାର ଝଲକ ଦେଖେଇବୁ, କେତେ ଭିଡ଼ ଅଛି। ଆପଣଙ୍କୁ ଆଗରୁ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖେଇଥିଲୁ। ଟିକେ ସମୟ ଅପେକ୍ଷା କରନ୍ତୁ ଧୈର୍ଯ୍ୟ ଧରିକିରି। ବର୍ତ୍ତମାନ ଲାଇଟ୍ ଆସିଲା। ଟିକେ ସମୟ ଆପଣ ଅପେକ୍ଷା କରନ୍ତୁ, ଆମେ ଖୁବ୍ ଶୀଘ୍ର ସେଇ ସଭା ଜାଗାକୁ, ଯେଉଁ ଜାଗା ଏଠି କୌଣସି ସେମିତି ସଭା ହେଉନି, ଘର ଘର ଗୋଟେ ବସ୍ତି ୱାର୍ଡ଼ ନମ୍ବର 1 ଅତାବିରାର ସେଇ ଜାଗାରେ ସେ ଅପେକ୍ଷା କରିବେ। ସେଇ ଜାଗାର ସ୍ଥାନୀୟ ଅଧିବାସୀଙ୍କୁ ସେ କିଛି ଉଦ୍ବୋଧନ ଦେବେ, ଆମକୁ ମଧ୍ୟ ସେ କହିଥିଲେ। ସେ ଜାଗାରେ ଅଛନ୍ତି, ସେ କ'ଣ କହୁଛନ୍ତି ଶୁଣିବା। ଆମ ସହିତ ସେ କିଛି ସମୟ କଥାବାର୍ତ୍ତା ହେଇଥିଲେ। ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବର ସେ ମଧ୍ୟ ଜଣେ ସଭ୍ୟ। ତୁମେ ଟିକେ ମୋତେ ଟିକେ ସାଇଡ୍ କରେଇଦେଲ ଲୋକଙ୍କୁ, ସୁମିତ ଟିକେ ସାଇଡ୍ କରେଇଦିଅ। ଦେଖନ୍ତୁ ତାଙ୍କର କେତେ କେତେ ଉତ୍ସାହ ସହିତ ଅଛନ୍ତି ଲୋକ, ଆପଣ ଦେଖନ୍ତୁ।
ଜିନ୍ଦାବାଦ, ଜିନ୍ଦାବାଦ।
ରୁହ ଭାଇ, ସେପଟେ ପଛପଟେ କାହିଁ ଯେଉଁ ଉତ୍ସାହ ଅଛି ଆପଣ ଦେଖୁଥିବେ, ଅନୁମାନ କରିପାରୁଥିବେ। ଆଉ ସେଇ ଜାଗାରେ ବର୍ତ୍ତମାନ ଅଛନ୍ତି ସେ। ଆମେ ସାମ୍ନା ଆଡ଼କୁ ଚାଲିଯିବା, ଚାଲିବାକୁ ଚେଷ୍ଟା କରିବା। ଆପଣ ଦେଖନ୍ତୁ, ଟିକେ ଉଠେଇଯିବ ତ ଭାଇ। ଆପଣ ଦେଖନ୍ତୁ ସେ କ'ଣ କହିବେ, ଟିକେ ମ୍ୟାଡ଼ାମ ଉଠିଯିବେ। ଆପଣ ଦେଖନ୍ତୁ, ଅନୁଭବ ମହାନ୍ତି, ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ତଥା ସାଂସଦ।
ସାଇଡ୍ ବସି ଯାଉନ୍ତୁ, ଟିକେ ସାଇଡ୍ ହେଇକିରି ଟିକେ ବସି ଯାଉନ୍ତୁ।
ମୋର ସବୁ ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ମୋର ଯୁବପିଢ଼ିର ଭାଇ ଭଉଣୀମାନଙ୍କୁ, ଯୁବ ସମାଜକୁ, ସମସ୍ତଙ୍କୁ ମୋର ବିନମ୍ର ନମସ୍କାର ଓ ଜୁହାର। ଆପଣମାନେ ସମସ୍ତଙ୍କୁ ଆଜି ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବା ପାଇଁ ଆସିଛି, ଏଇ ଆସନ୍ତା 3 ତାରିଖ ଦିନ ହବାକୁ ଯାଉଥିବା ଏନ୍ଏସି ନିର୍ବାଚନରେ ଆପଣମାନେ ଯେତେ କାର୍ଯ୍ୟ ବ୍ୟସ୍ତ ଥିଲେ ନା କାହିଁକି ଭୋଟ ଦେବାକୁ ଯିବେ ନିଶ୍ଚୟ, କାରଣ ଭୋଟ ଦେବା ହେଉଛି ଆମ ସମସ୍ତଙ୍କର ସର୍ବପ୍ରଥମ ଅଧିକାର। ଏବଂ ତା ସହିତ ଆମେ ଆମ ଓଡ଼ିଶାର ଦଳ ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ପ୍ରିୟ ପ୍ରାର୍ଥିନୀ ସନ୍ତୋଷିନୀକୁ ଆମେ ଆଶୀର୍ବାଦ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରିବି। ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ଅତାବିରା ଏନ୍ଏସିକୁ କେମିତି ଆମେ ସାରା ଓଡ଼ିଶାରେ 1 ନମ୍ବର ଏନ୍ଏସିରେ ପରିଣତ କରିବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ନିଜ ନିଜର ଖଣ୍ଡେ ଖଣ୍ଡେ ଭୋଟ ମାଧ୍ୟମରେ ଆପଣମାନେ ସେଥିରେ ଭାଗିଦାର ହୁଅନ୍ତୁ। ଭଉଣୀ ସନ୍ତୋଷିନୀଙ୍କ ସାଙ୍ଗରେ ମିଶି ଆପଣମାନେ ଏଇ 1 ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି ପାଇଁ ନିହାତି ପରିଶ୍ରମ କରନ୍ତୁ। ମୋର ଦୃଢ଼ ବିଶ୍ୱାସ, ଆପଣମାନଙ୍କର ଆଶୀର୍ବାଦ ଯଦି ସନ୍ତୋଷିନୀ ମକୱାନା ଭଉଣୀଙ୍କୁ ମିଳେ, ତାହେଲେ ସିଏ ଆପଣଙ୍କର ଆଶୀର୍ବାଦକୁ, ଆପଣଙ୍କର ଭଲ ପାଇବାକୁ ବା ଆପଣଙ୍କର ଭରସା ବିଶ୍ୱାସକୁ କଦାପି ଅସମ୍ମାନ କରିବେ ନାହିଁ। ସିଏ ଆପଣଙ୍କୁ ନିଶ୍ଚିତ ଭାବରେ ସମ୍ମାନ ଜଣାଇବେ। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଏ ୱାର୍ଡକୁ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ୱାର୍ଡରେ ପରିଣତ କରିବେ। ମୋର ଆପଣମାନ ସମସ୍ତଙ୍କୁ ବିନମ୍ର ଅନୁରୋଧ ରହିଲା। ମୋ ଗୁରୁଜନମାନେ ଯେଉଁମାନେ ବି ଦୂରରେ ମୋତେ ଠିଆ ହେଇକି ଶୁଣୁଛନ୍ତି, ଦେଖୁଛନ୍ତି, ମୋର ମା ମାଉସୀ ମାନେ, ମୋର ଯୁବପିଢ଼ିର ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଅନୁରୋଧ, ଭୁଲିବ ନାହିଁ, ଆମେ ସବୁ ସ୍ୱାଭିମାନୀ ଓଡ଼ିଶାବାସୀ। ଆମ ଦଳ ହେଉଛି ଓଡ଼ିଶାର ଦଳ, ବିଜୁ ଜନତା ଦଳ। ଆମ ଓଡ଼ିଶାର ପ୍ରଗତିର, ଉନ୍ନତିର, ବିକାଶର ଚିହ୍ନ ହେଉଛି ଏକମାତ୍ର ଶଙ୍ଖ ଚିହ୍ନ। ସେଇ ଦଳର, ସେଇ ଚିହ୍ନର ପ୍ରିୟ ପ୍ରାର୍ଥିନୀ ଭଉଣୀ ସନ୍ତୋଷିନୀଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
सेल्फी ले रही है।
ଭାଷାକୁ, ତାଙ୍କର ସମ୍ଭାଷଣକୁ। ଆଉ ଅନୁଭବ ମହାନ୍ତିଙ୍କୁ ଭେଟିକି ଆପଣଙ୍କୁ ଭଲ ଲାଗିଲା? ଆଚ୍ଛା, ଆଉ ତାଙ୍କର ଭାଷାରେ ତାଙ୍କର ଆନ୍ତରିକତା ଅନୁଭବ କରିପାରୁଥିଲେ ଆପଣ? ଦେଖୁଥିଲେ ଅନୁଭବ ମହାନ୍ତିଙ୍କୁ ଦେଖି ଏଠି କେମିତି ଲୋକ ଖୁସି ଅଛନ୍ତି। ସେ ଖୁବ୍ ସହଜ ଭାବରେ, ଖୁବ୍ ସୁନ୍ଦର ଭାବରେ ଏଠି ଲୋକଙ୍କ ସହିତ ଭେଟିଥିଲେ। ଆଉ ଆମେ ଆପଣ ଅନୁମାନ କରୁଥିଲେ ଆପଣଙ୍କର ଅଞ୍ଚଳ, ଆପଣଙ୍କ ୱାର୍ଡର ଲୋକମାନଙ୍କର ଖୁସି ଆମେ ଦେଖୁଛୁ ଅନୁଭବ ମହାନ୍ତିଙ୍କ ସହିତ। ଅନୁଭବ କେହି ଆଉ କିଏ କିଏ ଯଦି ଅନୁଭବ ମହାନ୍ତିଙ୍କ ସହିତ ଯେଉଁ ସମୟ କଟେଇଲେ, କିଛି ସମୟ କଟେଇଲେ, ଯଦି କହିବାକୁ ଚାହିଁବେ ଆପଣ ଡାକନ୍ତୁ, ଆମେ ତାଙ୍କ ସାଙ୍ଗରେ।
ଆମର ଧାରଣା ଆଜ୍ଞା ଯେ 1 ନମ୍ବର ୱାର୍ଡ ଆଜି ତାଙ୍କର ଆଶୀର୍ବାଦରେ ଆମେ ନିଶ୍ଚୟ ଜିତିବୁ, 101% ଜିତିବୁ।
ଆପଣ ଦେଖନ୍ତୁ ବିଜୁ ଜନତା ଦଳର କର୍ମୀମାନଙ୍କୁ, ଉତ୍ସାହୀ ଯୁବକମାନଙ୍କୁ, ଉତ୍ସାହୀ ଏଠିକାର ମା ଭଉଣୀମାନଙ୍କୁ। ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ତାପରେ ଆମର ଦେଖୁଛନ୍ତି ଏଠିକାର ଜନତା। ମୁଁ ଆପଣଙ୍କୁ କହି ରଖୁଛି, ଅନୁଭବ ମହାନ୍ତି ଓଡ଼ିଆ ଚଳଚ୍ଚିତ୍ରର ସୁପରଷ୍ଟାର। ଆପଣ ଦେଖନ୍ତୁ ଲୋକ କେତେ ଦୂରରୁ ଆସିଥିଲେ, ଏ ୱାର୍ଡରେ କେତେ ଶାନ୍ତି ଶୃଙ୍ଖଳାର ସହିତ ଥିଲେ। କୌଣସି ପ୍ରକାର ଏଠି ଅପ୍ରୀତିକର ପରିସ୍ଥିତି ନାହିଁ, ଠେଲା ପେଲା ନାହିଁ। ଏଇ ଗୋଟେ ଛୋଟ 1 ନମ୍ବର ୱାର୍ଡରେ ହଜାର ହଜାର ଲୋକ ପହଞ୍ଚି ଯାଇଥିଲେ, ନାଇଁ କି? କେତେ ଖଣ୍ଡେ ଲୋକ ଆସିଯାଇଥିବେ ବର୍ତ୍ତମାନ? 1500 ଖଣ୍ଡେ ଲୋକ ଆସିଯାଇଥିବେ। 2000 ଲୋକ ଏଠି ପହଞ୍ଚି ଯାଇଥିଲେ। ଏଇଥିରୁ ଆପଣ ଅନୁମାନ କରିପାରନ୍ତି ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ପ୍ରତି, ଅନୁଭବଙ୍କ ପ୍ରତି ଲୋକଙ୍କର କେତେ ଶ୍ରଦ୍ଧା ଅଛି। ଆପଣଙ୍କ ପରିଚୟଟା ଟିକେ ଦେବେ?
ଅର୍ଜୁନ ସାସମଲ।
ଏଇ ଏରିଆର ଆପଣ? ହଁ। ଆଉ ଅନୁଭବଙ୍କୁ ଦେଖିବା ପାଇଁ କୌଣସି ପ୍ରଚାର ନାହିଁ, କୌଣସି ଗାଡ଼ିରେ ଲୋକ ବୁଲୁନାହାନ୍ତି, ଟିକେ ଟିକେ ମାଉଥ ଟୁ ମାଉଥ ଖବର ପାଇକି ଲୋକ ଏଠି ପହଞ୍ଚି ଯାଇଛନ୍ତି, ନାଇଁ? ହଁ, ଆମେ ଏଠି ଅଛୁ। ବହୁତ ଯୋଉ ଗୋଟେ ଉତ୍ସାହୀ ଯୁବକ ଆମକୁ ବହୁତ ବେଳୁ କହିଛନ୍ତି ସେ। ହଁ, ମୁଁ ତମକୁ କହିବାକୁ ଯାଉଛି, ଆପଣଙ୍କୁ ମୁଁ ସାଙ୍ଗେ ସାଙ୍ଗେ କହିବି, କଥାବାର୍ତ୍ତା କରିବି, ଯାହା ପଚାରିବି ଆପଣ ତାହା ସେତିକି ହିଁ କଥାବାର୍ତ୍ତା କରିବେ। ହଁ, ଆଉ ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ। ଆମର ସବୁଥିରୁ ଆମର ଭଗବାନ।
ହଁ,
1 ନମ୍ବର କହିଲି, 2 ନମ୍ବର ଆମର ରାମସି ଭିତରେ ଆମ ଘର ଅଛି, ସେଠି ଆମକୁ କଲ ଫଲ ଦବ ଦେଇନି।
ହଁ, ଦେବେ, ସବୁ ଦେବେ। ଆଚ୍ଛା, ଏଇଠି ଆମେ ରହିଲୁ। ଦେଖୁଛନ୍ତି ଗୋଟେ ଉତ୍ସାହୀ ଯୁବକ, ସେ ସକାଳୁ ଦେଖୁଛନ୍ତି, ଆମେ ତାଙ୍କୁ ଦେଖୁଛୁ ଝଣ୍ଡା ଧରିକି ବୁଲୁଛନ୍ତି। ବହୁତ ସମୟ ହେଲାଣି ସେ ଆମକୁ ରିକ୍ୱେଷ୍ଟ କରୁଥିଲେ। ଆଉ ବର୍ତ୍ତମାନ ଏଠି ଯେତିକି ଲୋକ ଅଛନ୍ତି, ମୁଁ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ତରଫରୁ ସମସ୍ତଙ୍କୁ ସମ୍ମାନ ଜଣାଉଛି ଆଉ କହୁଛି,
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆଉ ସମସ୍ତଙ୍କୁ କହୁଛି ଆପଣ ଏଠି ଆଶା ରଖିଥାନ୍ତୁ, ଅତାବିରାରେ ଆମର ବିଜେଡି, ନବୀନ ପଟ୍ଟନାୟକଙ୍କ ଦଳ ବିଜେଡି ନିଶ୍ଚିନ୍ତ ବିଜୟ ଲାଭ କରୁଛି। ଆଉ ମୁଁ ଆପଣ କେଉଁ କେଉଁମାନେ କ'ଣ କ'ଣ କମେଣ୍ଟ ଦେଇଛନ୍ତି ମୁଁ ତାକୁ ଟିକେ ପଢ଼ିଦିଏ ଆ ଭିତରେ। ଆଉ ଦେଖନ୍ତୁ, ଏଠି ରଜନୀକାନ୍ତ ପ୍ରଧାନ ଲେଖିଛନ୍ତି ବିଜେଡି ଜିନ୍ଦାବାଦ, ଯୁଧିଷ୍ଠିର ପ୍ରଧାନ ଲେଖିଛନ୍ତି, ଆଉ ପ୍ରିନ୍ସ ରାଜେଶ ତ୍ୟାଗୀ ଲେଖିଛନ୍ତି, ମହମ୍ମଦ ଫିରୋଜ ଲେଖିଛନ୍ତି, ବାବୁଲାଲ ମହାନ୍ତି ଲେଖିଛନ୍ତି, ଅମିତ ଯାଦବ ଲେଖିଛନ୍ତି, ବିକାଶ ଦଳ ଲେଖିଛନ୍ତି, ମୁକ୍ତେଶ୍ୱର ସାମଲ, ରାଜୀବ ଭୋଇ, ଆଲୋକ ପ୍ରଧାନ, ରଞ୍ଜନ ଜ୍ୟୋତି, ସ୍ୱଦେଶ ମହାପାତ୍ର, ଲିଟୁ ଦତ୍ତ, ରାଜେନ୍ଦ୍ର ସେନାପତି, ଜନ୍ମେଜୟ ମହାଲିକ, ମୁନା ନାୟକ, ଗଗନ ଭୂୟାଁ, ସନ୍ତୋଷ କୁମାର, ନାରାୟଣ ପରିଡ଼ା, ପ୍ରମୋଦ କୁମାର, ଜଗନ୍ନାଥ ମଲ୍ଲିକ, ସିଲୁ ପ୍ରଧାନ, କାହ୍ନୁ ସାହୁ। ଦେଖନ୍ତୁ ଛୁଆମାନଙ୍କର ଉତ୍ସାହ। ତମ ନାଁ କ'ଣ? ତମ ନାଁ କ'ଣ? ଏ ଏରିଆ ଲୋକ ତୁମେ? କେନ୍ କ୍ଲାସ ପଢୁଛ?
କ୍ଲାସ 8।
ଆଚ୍ଛା, କ୍ଲାସ 8 ପଢୁଛନ୍ତି। ସେ ନବୀନ ପଟ୍ଟନାୟକଙ୍କର ଫ୍ୟାନ୍। ଆଉ ଆମର ମା ନମସ୍କାର, ନମସ୍କାର, ଜୁହାର ଗୋ, ଜୁହାର ଗୋ। ଆଉ କେନ୍ତା ଆପଣ ଏଇ ଗାଁର? ହଁ, ଏଇ ଜାଗାର ନାଇଁ? ଆଉ କେନ୍ତା ହିରୋ କେ ଦେଖିଲ? ଆଚ୍ଛା, କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ସେ ତମର କାଣା ହେବେ? ଯିଏ ସନ୍ତୋଷିନୀ ନାତେନ ବୋହୁ। ଆରେ ବାହ, ଦେଖନ୍ତୁ ତାଙ୍କର ନାତେନ ବୋହୁ ସେଠି ଠିଆ ହେଇଛନ୍ତି କ୍ୟାଣ୍ଡିଡେଟ୍। ଆମର ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବର ସଭ୍ୟମାନଙ୍କୁ ଆପଣ କାଣା କହିବାର ଲାଗି ଚାହୁଁଛନ୍, କହୁନ୍ ଟିକେ। ଦେଖନ୍ତୁ ତାଙ୍କ ମନର ଉତ୍ସାହ ଦେଖନ୍ତୁ, ତାଙ୍କ ମନର ଉତ୍ସାହକୁ ଦେଖନ୍ତୁ, ତାଙ୍କର ଜିନିଷକୁ ଦେଖନ୍ତୁ। ଆଉ ଏଠିକାର ଉପସ୍ଥିତ ମହିଳାମାନଙ୍କୁ, ଭଉଣୀମାନଙ୍କୁ, ମାମାନଙ୍କୁ ଦେଖନ୍ତୁ, ଛୁଆମାନଙ୍କୁ ଦେଖନ୍ତୁ। ମୁଁ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ତରଫରୁ ଏଇଠାରେ ବିଦାୟ ନେଉଛି। ଆଉ ଦେଖନ୍ତୁ ମ୍ୟାଡ଼ାମ ମାନେ, ଆପଣ ଏଇ ଜାଗାର ନାଇଁ? ଆଉ ଯୋଉ ଆମର ଠିଆ ହେଇଛନ୍ତି ସନ୍ତୋଷିନୀ ମାତାଙ୍କୁ ତ ପିଲାଦିନୁ ଦେଖୁଥିବେ ଆପଣ, ନାଇଁ? ଆଉ ଏଠି କେମିତି ଲାଗୁଛି ମାହୋଲ ଆଜି? ଗୋଟେ ଭୋଟର ଉତ୍ସାହର ଉତ୍ସାହ। ଆଚ୍ଛା,
ଅନୁଭବକୁ ଦେଖି ବହୁତ ଖୁସି ଲାଗିଲା।
ହଁ, ଆଉ ଦେଖନ୍ତୁ, ଚନ୍ଦ୍ରଶେଖର ଦାସ ଲେଖିଛନ୍ତି, ଚନ୍ଦନ କୁମାର ଲେଖିଛନ୍ତି, ଜିତୁ ଭୋଇ ଲେଖିଛନ୍ତି, ଭାଗୀରଥି ଲେଖିଛନ୍ତି, ଆଲୋକ ସ୍ୱାଇଁ ଲେଖିଛନ୍ତି, ଜ୍ୟୋତିରଞ୍ଜନ ଶଶାଙ୍କ ଚୌଧୁରୀ ଲେଖିଛନ୍ତି, ଗଗନ କୁମାର ମହାନ୍ତ ଲେଖିଛନ୍ତି, ଅସିତ କୁମାର ନାୟକ, ଆଲୋକ ପ୍ରଧାନ। ମୁଁ ସମସ୍ତଙ୍କର କମେଣ୍ଟ ପଢ଼ିପାରୁନି, କିନ୍ତୁ ମୁଁ ସମସ୍ତଙ୍କର କମେଣ୍ଟ ଦେଖିବି। ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ କମେଣ୍ଟ ଥିବ, ମୁଁ ତାକୁ ସେଇ ଅନୁସାରେ କାର୍ଯ୍ୟ କରିବି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏଇ ଭିଡ଼ିଓଟାକୁ ଅଧିକରୁ ଅଧିକ ସଂଖ୍ୟାରେ ସେୟାର କରନ୍ତୁ, ଆପଣଙ୍କ ପେଜ୍ରେ ସେୟାର କରନ୍ତୁ, ବିଭିନ୍ନ ଗ୍ରୁପ୍ରେ ସେୟାର କରନ୍ତୁ, ଆଉ ତଥା ଆପଣ ଏହାକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏହାର ଲିଙ୍କ୍ ପଠାନ୍ତୁ। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ତାକୁ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖିପାରିବେ। ୟୁଟ୍ୟୁବ୍ ଚ୍ୟାନେଲରେ ଶ୍ୟାମ ଦାସ, SHYAM, ତାପରେ ସ୍ପେସ୍ ଦେବେ, ତାପରେ ଦାସ DASH ଲେଖିବେ, ସେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଆମର ଏଠି ଲାଇଭ୍ ହେଲା ପରେ ତାପରେ ଆମେ ୟୁଟ୍ୟୁବରେ ଗତକାଲି ତାକୁ, ଆସନ୍ତାକାଲି ତାକୁ ଆମେ ଅପଲୋଡ଼ କରିଦେବୁ। ଅପଲୋଡ଼ କରିଦେଲା ପରେ ତାକୁ ଆପଣ ନିୟମିତ ରୂପେ ଦେଖିପାରିବେ। ଫେସବୁକ୍ ଲାଇଭ୍ ଆମେ ଏଠି ରଖୁଛୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, NPFC ଜିନ୍ଦାବାଦ। ଆମେ କାମରେ ବିଶ୍ୱାସ କରେ। କ'ଣ କହୁଥିଲେ?
ନବୀନ ପଟ୍ଟନାୟକ ଜିନ୍ଦାବାଦ।
କ'ଣ କହୁଥିଲେ?
ହଁ, ମୋର୍ ନାତ ମନେ କରି ଏଇଟା ଭୋଟ ପାଇବା।
ହଁ, ଦେଖନ୍ତୁ, ତାଙ୍କର ନାତୁଣୀ ବୋହୂ ପାଇଁ ସେ ରିକ୍ୱେଷ୍ଟ କରୁଛନ୍ତି ତାଙ୍କ ଆଈ ଶାଶୁ ଯେ ତାଙ୍କର ନାତୁଣୀ ବୋହୂକୁ ବହୁ ସଂଖ୍ୟାରେ ଭୋଟ ଦିଅନ୍ତୁ।
ବାସ୍ ବାସ୍, ସେଟା ଭୋଟ କରି ବାସ୍। ବାସ୍ ବାସ୍ ବାସ୍
ସେ କେତେ ଖୁସି ଅଛନ୍ତି। ଆଜିର ସମାଜ ଦେଖନ୍ତୁ, ବର୍ତ୍ତମାନ ନାରୀ ଜଣେ ପ୍ରଗତିର ପ୍ରତି, ମାନେ ଆମର ପରିବାରର ଶକ୍ତି।
ବାସ୍, ଖୁସ୍, ମୁଇଁ ଖୁସ୍ ଅଛି, ମିଳିଗଲେ ବାସ୍।
ସେ ଠିଆ ହେଇଛନ୍ତି ଏଠି ୱାର୍ଡ ପାଇଁ।
ବାସ୍।
ଆପଣମାନେ ସବୁ ଭୋଟ ଦେବେ ବୋଧେ ଡେଫିନେଟଲି, ନାଇଁ? ମୁଁ ରଖୁଛି ଏଠି ଆପଣଙ୍କ ପାଇଁ ଏଇ ଜାଗାରୁ। NPFC ଜିନ୍ଦାବାଦ।